ଅଛି, ଆପଣ ମୁନ୍ ମୁନ୍ ଖୁଣ୍ଟିଆଙ୍କୁ ଜାଣିଥିବେ, ବହୁତ ଭଲ ଅଭିନେତ୍ରୀ, ବହୁତ ଭଲ ସିଙ୍ଗର। ଷ୍ଟାର ମେକରରେ ସେ ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି, ତ ବହୁତ ଗୀତ ବି ସେ ରେକର୍ଡ଼ିଂ କରିଛନ୍ତି। କିନ୍ତୁ ଆଜି ଆସନ୍ତୁ, ଆମ ସୁଟିଂ ସେଟ୍ରେ ଆଜି ମୁନ୍ ମୁନ୍ ଅପାଙ୍କର ବି ସୁଟ୍ ଅଛି। ବଟ୍ ଆଜି ଆମେ ଦେଖିବା କ'ଣ ନା ମୁନ୍ ମୁନ୍ ଅପା କିଛି ମିମିକ୍ରି କରିବେ, ମାନେ କିଛି ଆର୍ଟିଷ୍ଟମାନଙ୍କର ମିମିକ୍ରି କରିକି ସେ ଦେଖେଇବେ। ତ ଆସନ୍ତୁ, ସେ କେମିତି କରୁଛନ୍ତି ଆମେ ଦେଖିବା।
ସପୋଜ ସେ ଆର୍ଟିଷ୍ଟ ହେଉଛି ମୁଁ। ବର୍ତ୍ତମାନ ମୁଁ ଚେଞ୍ଜ ହେଇଗଲି, ମୁଁ ମୁନ୍ ମୁନ୍ ଅପା। କ'ଣ ତ ସରିନି? ନାଇଁ ଅପା, ସରିନି। କେତେବେଳେ ସରିବ? ଆଉ ଜଣେ ଏଣ୍ଟ୍ରି କରିବ, ସେ ଏଇଭଳିଆ ପୋଜିସନରେ ଏମିତି ଆସିବ। ଓହ, ଆମ ଚାଲିବାର ଖାଲି ଗତିଟା ଦେଖୁଥିବ, ଏମିତି କ'ଣ ସବୁ ହଜି ହଜି ଯାଇଛି, ଲୁଟି ହେଇଯାଇଛି। ତାପରେ ସରିବାରଟା କଥା କହୁଛି। ଆସିଲେ, ସରିଗଲା। ମାନେ ସେ ସ୍ପିଡଟା ଫୋର୍ଥ ଗୁଣା ବଢି ଯାଇଥାଏ ଯେତେବେଳେ ସରେ। ଆଉ ମେକଅପ୍ଟା ବି କୋଉ ରେଟ୍ରେ ପୋଛାଯାଏ, ସେଇଟା ବି ଟିକେ କରିକି ଦେଖିବି।
ଏବେ ତ ପଚାରିଲି।
ଠିଆ ଠିଆ, ବସିବାର ଆବଶ୍ୟକ। ମୁଁ ଚାଲି। ଆରେ ଭଲରେ ମୁହଁଟା ପୋଛା, ପରେ ପରେ। ଏଇଟା ହେଲା ଆମ ଆର୍ଟିଷ୍ଟ ମାନଙ୍କର ଗତିବିଧି, ଲାଇଫ। ଆଉ ବାସ୍ତବ ଜୀବନରେ ବହୁତ ପରିଶ୍ରମ ସମସ୍ତେ କରନ୍ତି। ଉପରକୁ ଭାରି ଚକାଚକ, ଭିତରଟା ଭାରି ଦର୍ଦନାକ ଜିନିଷ, ଯେହେତୁ ଭୁକ୍ତଭୋଗୀ। ଆଉ ଯେତେବେଳେ ପର୍ଟିକୁଲାର ମୁଁ ସାରୁଅକୁ ଆସେ, ମତେ ଲାଗେ ମୁଁ ବୋତି ଖଟିବାକୁ ଯାଉଛି ଆନ୍ଧ୍ରପ୍ରଦେଶ। ମାନେ ସେ ରାସ୍ତା କେବେ ସରେନି। ମୁଁ ଅନେଇ ଅନେଇ ଆସୁଥିବି କେତେବେଳେ ମୋ ସୁଟିଂ ସେଟ୍ ଆସିବ। ବାକି ଏଇ ତ ଜୀବନ ଆଉ କଳାକାରମାନଙ୍କର ଦୁଃଖର ଜୀବନ। ତା ଭିତରେ ବି ଆମେ ଦର୍ଶକମାନଙ୍କ ପାଇଁ ଆମେ ସୁଖର ବାର୍ତ୍ତା ଆଣିଥାଉ। କଷ୍ଟ ସହିକି ରାତି ଅନିଦ୍ରା, ଭୋକରେ ବି ଥାଉ, ବେଳେବେଳେ ଖାଇବାକୁ ବି ଟାଇମରେ ଆମକୁ ମିଳେନି। ଏସବୁ ଭିତରେ ଆମେ ଦର୍ଶକମାନଙ୍କ ପାଇଁ ସବୁବେଳେ ଚାଙ୍ଗା ହେଇକି ଥାଉ, ଚେଙ୍ଗଲା ହେଇକି ଥାଉ, ମାନେ ଆକ୍ଟିଭ, ଯେମିତି ଆମ ଅଭିନୟରେ ସମସ୍ତଙ୍କ ମନକୁ ଆମେ ଜିଣି ପାରିବୁ।
ଖୁସି ଜିଣିପାରିବେ।
ହଁ, ଆଉ ଏଇ ଭଲ ପାଇବା ସମସ୍ତେ ସମସ୍ତଙ୍କୁ ଦଉଥାନ୍ତୁ, ଆମମାନଙ୍କୁ ଏମିତି ଭଲ ପାଇ ଆଗକୁ ଆଗକୁ ନେଇଯାଆନ୍ତୁ।
Thank you, thank you ଅପା। କ'ଣ ଘଟଣା, ଆଜି ବହୁତ ଖୁସି?
କ'ଣ କହିବ?
ସରିଯାଇଛି ମୋର ଜଲ୍ଦି।
ଜଲ୍ଦି ସରିଯାଇଛି, କେମିତି ଲାଗୁଛି?
ବହୁତ ହି ଜ୍ୟାଦା ଭଲ ଲାଗୁଛି, ବାସ୍ ଗାଡ଼ି ଦବାର ଅଛି ମତେ। ଗାଡ଼ି ନଦେଲେ ମୁଁ କାନ୍ଦିବି ଏଇଠି ବସିକି।
କାନ୍ଦିବୁ? ମାନବ, ତମେ ତ ଆସିଲ ଏବେ ମେକଅପ୍ ନେଇ।
ମତେ ଭାରି ଦୁଃଖ ଲାଗୁଛି, ମୁଁ ଖାଲି ବେଡରେ ଶୋଇଛି, ସେଥିପାଇଁ ମତେ ବାଲେଶ୍ୱରରୁ ଡାକି ଡାକି ନେଇକି ଆସି, ଏମର୍ଜେନ୍ସି ସିନ୍ ନହେଲେ ହବନି।
ହେଲେ ବାଜିବ।
ପୁଅ ଆମର ଶୋଇ ଶୋଇ ରହିବେ, ମା ଖାଲି କାନ୍ଦି କାନ୍ଦି ଗଡ଼ିବେ, ମୁଣ୍ଡ ସୁଣ୍ଡ କାନ୍ଦି କାନ୍ଦି ଗଡ଼ିବେ, ଆଖି ଫାଖି ଫୁଲିବ। ଏସବୁ ତ ଚାଲିଛି।
ତାହେଲେ ଆଜି ମା ପୁଅଙ୍କର ଗୋଟେ ଝକାସ ସିନ୍ ଅଛି ଆଉ।
ଆଉ ଏଇ ଯୋଉ କଳାକାରଟି ସମସ୍ତଙ୍କୁ କ୍ୟାପଚର କରୁଛନ୍ତି, ଇଏ ବି ଅଭିନେତ୍ରୀ ମନୀଷା।
ଆଜ୍ଞା।
ଆପଣମାନେ ବି ୟାଙ୍କୁ ଦେଖୁଥିବେ ବହୁତ ସୁନ୍ଦର ଅଭିନୟରେ।
ଆପଣ ସମସ୍ତେ ଅପାଙ୍କୁ ଦେଖିଥିବେ ଶ୍ରୀମନ୍ଦିରରେ ଶ୍ରୀୟା କ୍ୟାରେକ୍ଟର।
ଶ୍ରୀମନ୍ଦିର ନୁହଁ, ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥର ଶ୍ରୀୟା କ୍ୟାରେକ୍ଟର।
ମୁଁ
ତ ଆପଣ ସମସ୍ତଙ୍କ ଅତି ପ୍ରିୟ ଶ୍ରୀୟା।
ମୁଁ ଅପାଙ୍କୁ ଫାଷ୍ଟ ଦେଖିଥିଲି ରାଧା
ମୁଁ ଶ୍ରୀୟା।
ଏ ମୋ nickname Shriya.
ରାଧା character।
ହଁ, ଏକ୍ଜାକ୍ଟଲି, ଆମ ହିରୋଇନର ନିକ୍ ନେମ୍ ହେଉଛି ଶ୍ରୀୟା।
ଆରେ
ତା ମାମା ତାକୁ ସବୁବେଳେ କୁହନ୍ତି ଯେ ତୋ ନାଁ ଶ୍ରୀୟା ଆଉ ମନୀଷା କରୁଥିଲା ଶ୍ରୀୟା, ଏ ଆ ଦେଖିବ ଦେଖିବ ବୋଲି ତାକୁ ସବୁବେଳେ କୁହନ୍ତି।
ବଢ଼ିଆ ଆଉ।
ମୁଁ ପିଲାବେଳେ ବହୁତ ଦେଖିଥିଲି, ମତେ ସେ କ୍ୟାରେକ୍ଟର ଏତେ ପସନ୍ଦ।
ଶ୍ରୀୟା ଚଣ୍ଡାଳୁଣୀ ନା?
ଆଜ୍ଞା, ଶ୍ରୀୟା ଚଣ୍ଡାଳ। ମାନବ, ତମେ କ'ଣ କହିବ?
ଦେଖିଲି ଯୋଉ ଗାଁ ନାଁ ପ୍ରୀତିପୁର, ଝିଅ ନାଁ ରାଧା, ସେଇଥିରେ ଫାଷ୍ଟ ଦେଖିଲି।
ଗାଁର ନାଁ ପ୍ରୀତିପୁର, ଝିଅ
ଆଉ ସେଇଟା ବହୁତ ଥର ଦେଖିଛି, ମାନେ ଯାତ୍ରାଟା ବହୁତ ବଢିଆ ଲାଗେ। ଆଉ ଘରେ ସମସ୍ତେ still now ବି ଦେଖନ୍ତି।
ନା, ମୁଁ ଦେଖିଛି ଅପାଙ୍କୁ ବହୁତ ସାରା ସିରିଏଲରେ।
କିନ୍ତୁ ତମେ ଭାବିନ ତ ମୁଁ ଯାତ୍ରା ଆର୍ଟିଷ୍ଟ ବୋଲି, ନା ଭାବିଥିଲ?
ନାଇଁ, ମୁଁ ସେ କେବଳ ସେଇ ଗୋଟିଏ ଯାତ୍ରା ଦେଖିଛି, ଆଉ କିଛି ଯାତ୍ରା ଦେଖିନି।
ନା, ମୁଁ ଅପାଙ୍କୁ ବହୁତ ସାରା ସିରିଏଲରେ ଦେଖିଛି, କିନ୍ତୁ ମତେ ଆପଣଙ୍କ କ୍ୟାରିୟର ଆପଣ କେତେ କ'ଣ କରିଛନ୍ତି ସେଇଟା ତ ମୁଁ ଜାଣିନି, ବଟ୍ ମତେ ଆପଣଙ୍କ କ୍ୟାରିୟର ଗୋଟେ କ୍ୟାରେକ୍ଟର ବହୁତ ହି ଜ୍ୟାଦା ମତଲବ ପସନ୍ଦ।
ସେଇ ଯାତ୍ରା ବି ଭଲ ଲାଗେ।
ମୁଁ ଆପଣଙ୍କୁ ଏବେ ବି ଦେଖିଲେ ମତେ ଲାଗେ କି ଆମ ମାନେ ମନସା ନା, ମନସା ମାନେ ଶ୍ରୀୟା, ଏମିତି ଲାଗେ ମତେ।
ଏଇ
ଶ୍ରୀ ଜଗନ୍ନାଥ ଶ୍ରୀୟା କ୍ୟାରେକ୍ଟରରେ ଆପଣ ଅପା ଯୋଉ ମାନେ ମତେ ଲାଗେ କି ସେତେବେଳେ ତ ଜାଣିନଥିଲି, ସେତେବେଳେ ସବୁ ସହଜ ଲାଗୁଥିଲା। ତ ଏବେ ଯୋଉ ଦେଖିଲେ ଏତେ କଷ୍ଟ କି ଖରାରେ ଆପଣ ସେ ସି ବିଚ୍ ପାଖେ ଯୋଉ ଖାଲି ପାଦରେ ଚାଲୁଥିଲେ, ଏମିତି ଯୋଉ ମାନେ ସେ ବସ୍ତିରେ ଯୋଉ ପୁରା ଖରା ପୁରା ଏମିତି ପଡୁଥିବ, ତାପରେ ରିଫ୍ଲେକ୍ଟର ବି ମାରିଥିବେ ସେମାନେ।
ପ୍ରଚଣ୍ଡ।
ଆପଣ ଯୋଉ ଚାଲୁଥିଲେ, ମୁଁ ସିରିୟସଲି ଆପଣ ସେଥିରେ I think ମତେ ଲାଗୁଛି ବହୁତ ଜ୍ୟାଦା ପରିଶ୍ରମ କରୁଥିବେ।
ବହୁତ।
ଆଉ ମନୀଷାଙ୍କ ବିଷୟରେ ବି ଆଉ ଗୋଟେ ସିକ୍ରେଟ ଗୁଣ ଅଛି ମନୀଷାଙ୍କର, ଯିଏକି ଦର୍ଶକମାନେ ପ୍ରାୟ ଜାଣିଥିବେ ନ ଜାଣିଥିବେ, ସେ ଖୁବ୍ ସୁନ୍ଦର ଗୀତ ବି ଗାଆନ୍ତି, ଜଣେ ଭଲ କଣ୍ଠଶିଳ୍ପୀ।
ଆପଣ ବି?
ମୁଁ ଗୋଟେ ବାଥରୁମ୍ ସିଙ୍ଗର।
ହଉ, ଗୋଟେ ପଦ ଗାଇ ଦେଇକି ଶୁଣେଇଦେଲେ।
ଗୋଟେ ପଦ ଗାଇ।
ଗୋଟେ ପଦ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି, ବହୁଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ ହୋ, ତୁମେ ମୋର ମନ ମୟୂରୀ।
ବାह, ଭେରି ନାଇସ୍ ଅପା, thank you.